ନମସ୍କାର, ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ଆଜି ଆମର ନବବର୍ଷ 2022 ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ଆସନ୍ତା ବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଶାରୀରିକ ସ୍ତରରେ ସୁସ୍ଥତା ରୁହନ୍ତୁ ଏବଂ କରୋନା କେମିତି ସମ୍ପୂର୍ଣ୍ଣ ରୂପେ ଚାଲିଯାଉ, ଏଇଟା ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିଛି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆଗାମୀ ଯେଉଁ ବର୍ଷ ଆସିଛି, ଯାହା ଘଟିଗଲା ଘଟିଗଲା, ତାକୁ ଆମେ ଗତ ବର୍ଷ ଯେଉଁ 2021 ବର୍ଷରେ ତାକୁ ବିଦାୟ ଦେଇକି ଯାହା ସବୁ ଘଟିଯାଇଛି, ନୂଆ କରି କେମିତି ପୁଣି ସବୁକିଛି ଭଲ ୱେରେ, ଆମେ ଭଲ ଉପାୟରେ ଆରମ୍ଭ କରିପାରିବା ଆଉ ସମାଜକୁ କିଭଳି ସୁରକ୍ଷା ଦେଇପାରିବା, ସମାଜ ପାଇଁ କିଛିଟା ଭଲ କାମ କରିପାରିବା, ସମାଜରେ ଆମମାନଙ୍କ ସହିତ, ଆମ ସମ୍ପର୍କୀୟମାନଙ୍କ ସହିତ ଆଉ ବି ଯେଉଁ ଲୋକମାନେ ଚଳୁଛନ୍ତି, ସାହି ପଡ଼ିଶା ହୁଅନ୍ତୁ କି କେହି ବି ଅସହାୟ ଲୋକ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ତାଙ୍କୁ କେମିତି ଆପଣ ସାହାଯ୍ୟ କରିପାରିବେ ଆଉ ସମାଜସେବୀ ସମସ୍ତେ ଜଣେ ଜଣେ ସମାଜସେବୀ ହେଇକି ବାହାରି ପାରିବେ, ସେଥିପାଇଁ ଯଦି ସମସ୍ତେ ଟିକେ ଟିକେ ଗୁରୁତ୍ୱ ଦିଅନ୍ତେ, ଚେଷ୍ଟା କରନ୍ତେ, ନିଶ୍ଚିନ୍ତ ଆମ ସମାଜରେ କିଛିଟା ପରିବର୍ତ୍ତନ ଆସିପାରନ୍ତା। ତେଣୁକରି ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ହୃଦୟରୁ ସମ୍ମାନ ଆଉ ବହୁତ ବହୁତ ଭଲ ପାଇବା। ଜୟ ଜଗନ୍ନାଥ।